ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେ.ଭି. ସିଂଦେଓ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସଦୈବ ଅଟଲରେ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଲେ। ଆଜି ମୋହନଙ୍କ ଦିଲ୍ଲୀ ଗସ୍ତର ତୃତୀୟ ଦିନ। ତେବେ ଗତ 2 ଦିନ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଜି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବେ। 12:40ରେ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ ରହିଛି। ତ୍ୟାଗରାଜନଗରରେ ମନ୍ଦିର ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ତେବେ ହଜଖାସ ଜଗନ୍ନାଥ ମନ୍ଦିରରେ ପ୍ରବାସୀ ଓଡ଼ିଆଙ୍କ କାର୍ଯ୍ୟକ୍ରମରେ ଯୋଗଦେବେ ଟିମ୍ ମୋହନ। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ ପ୍ରବାସୀ ଓଡ଼ିଆ। ସନ୍ଧ୍ୟା 6ଟାରେ ରହିଛି ଏହି କାର୍ଯ୍ୟକ୍ରମ।
ମହାତ୍ମା ଗାନ୍ଧୀ ତାଙ୍କର ସମାଧିସ୍ଥଳ ଯେଉଁ ରାଜଘାଟରେ ଅଛି, ସେଠି ଆସି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ମୋ ସହିତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମହାଶୟ ଏବଂ ପ୍ରଭାତୀ ପରିଡ଼ା ମହାଶୟା ଏବଂ ତାହା ସହିତ ମଧ୍ୟ ଯେଉଁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ପ୍ରବାଦ ପୁରୁଷ, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ସମାଧିସ୍ଥଳକୁ ମଧ୍ୟ ଆସି ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ବିଚାରଧାରା, ତାଙ୍କର ନୀତି ଆଦର୍ଶକୁ ଆଗାମୀ ଦିନରେ ପ୍ରତିଫଳିତ କରିବା ପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶୁତୋଷ, ଆଜି ତୃତୀୟ ଦିନ ଗସ୍ତର ରହିଛି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ଏବଂ ଆଜିର ବି ଅନେକ କାର୍ଯ୍ୟକ୍ରମ ରହିଛି, ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ କଥା ଯଦି ଆମେ କହିବା, 11ଟା ବାଜିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଅଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବାସଭବନରେ ଏବଂ ସେଠାରେ ସୌଜନ୍ୟମୂଳକ ସାକ୍ଷାତକାର ଚାଲିଛି। ସାଙ୍ଗରେ ଅଛନ୍ତି ମ୍ୟାଡ଼ାମ ପ୍ରଭାତୀ ପରିଡ଼ା, ଡେପୁଟି ସିଏମ୍, ଏବଂ କନକବର୍ଦ୍ଧନ ସିଂଦେଓ, ଯିଏକି ଡେପୁଟି ସିଏମ୍। ତା ପୂର୍ବରୁ ଯଦି ଆମେ କହିବା, ରାଜଘାଟ ଯାଇଥିଲେ, ଶ୍ରଦ୍ଧାସୁମନ ଅର୍ପଣ କଲେ ଚିଫ୍ ମିନିଷ୍ଟର ଏବଂ ଦୁଇ ଜଣ ଯାକ ଡେପୁଟି ଚିଫ୍ ମିନିଷ୍ଟର। ସେଠାରେ ପୁଷ୍ପଗୁଚ୍ଛ ଦେଲେ, ଜାତିର ପିତାଙ୍କର ସମାଧିସ୍ଥଳରେ ନମସ୍କାର ମଧ୍ୟ କଲେ, ପ୍ରଣାମ କଲେ ଏବଂ ପ୍ରେୟାର ମଧ୍ୟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଜଣ ଯାକ ଉପମୁଖ୍ୟମନ୍ତ୍ରୀ ମିଷ୍ଟର କନକବର୍ଦ୍ଧନ ସିଂଦେଓ ଏବଂ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା। ତାପରେ ସଦୈବ ଅଟଳ ବିହାରୀ ବାଜପେୟୀଙ୍କର, ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସମାଧିସ୍ଥଳକୁ ଗଲେ, ସେଠାରେ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କଲେ ଏବଂ ତାପରେ ଯେତେବେଳେ ମିଡ଼ିଆବାଲାଙ୍କୁ ବାଇଟ୍ ଦେଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଅଟଲଜୀଙ୍କର ଆଦର୍ଶରେ ସେ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ଅଟଲଜୀଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ରାଜନୀତି ଜୀବନ ଆରମ୍ଭ କରିଥିଲେ ଏବଂ ଆଜି ଚିଫ୍ ମିନିଷ୍ଟର ହୋଇ ଅଟଲଜୀଙ୍କ ସମାଧିରେ ଯେତେବେଳେ ସେ ଶ୍ରଦ୍ଧାସୁମନ ଅର୍ପଣ କଲେ, ନିଶ୍ଚିତ ଭାବରେ ଭାବବିହ୍ୱଳ ହେଇଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ଦେଇଥିଲେ, କୋଟି କୋଟି ପ୍ରଣାମ କରିଥିଲେ ଅଟଲଜୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ଚାଲିଛି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଜୟଶଙ୍କରଙ୍କର ଘରେ ସୌଜନ୍ୟମୂଳକ ସାକ୍ଷାତକାର। ୟା ପରେ ରହିବ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସଙ୍ଗରେ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରହିଛି ଏବଂ ଦୁଇ ଦୁଇ ଜଣ ଯାକ ଉପମୁଖ୍ୟମନ୍ତ୍ରୀ ମଧ୍ୟ ମହଜୁଦ ରହିବେ। ତାପରେ ଏଠାରେ ତ୍ୟାଗରାଜ ନଗର ସ୍ଥିତ ଜଗନ୍ନାଥ ମନ୍ଦିରକୁ ଯିବେ ଦ୍ୱିପହରେ ଏବଂ ତାପରେ 2 ଘଣ୍ଟା ରେଷ୍ଟ କରିବେ। ତାପରେ ସନ୍ଧ୍ୟାବେଳକୁ ଯିବେ ହୌଜ ଖାସ ସ୍ଥିତ ଜଗନ୍ନାଥ ମନ୍ଦିର ଏବଂ ସେଠାରେ ନିଶ୍ଚିତ ଭାବରେ ତାଙ୍କୁ ପବ୍ଲିକ ସମ୍ବର୍ଦ୍ଧନା ଦିଆଯିବ ପ୍ରବାସୀ ଓଡ଼ିଆଙ୍କ ତରଫରୁ। ଏଭଳି ଭାବରେ ଦେଖିବାକୁ ଗଲେ ଆଜି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଜି ମୋହନ ମାଝୀଙ୍କର ଗୋଟେ କଥା ଦେଖିବାକୁ ମିଳିଲା, ଯେତେବେଳେ ସିଏ ଅଟଲଜୀଙ୍କର ସମାଧିସ୍ଥଳକୁ ଯାଇଥିଲେ, ସେଠି ନିଶ୍ଚିତ ଭାବରେ ଭାବବିହ୍ୱଳ ହେଇଥିଲେ ଏବଂ ଯେତେବେଳେ ଆମମାନଙ୍କ ସାଙ୍ଗରେ କଥା ହେଉଥିଲେ, ସିଏ କହିଲେ, ଭାବିଥିଲି କିଛି ଗୋଟେ ବଡ଼ ପଦବୀ ଯଦି ପାଇବି, ଅଟଲଜୀଙ୍କର ପାଦ ଛୁଇଁବି, କିନ୍ତୁ ଆଜି ଅଟଲଜୀଙ୍କ ସମାଧିକୁ ମୁଁ ଆସିଛି। ଯେତେବେଳେ ପର୍ସନାଲ ଆମେ କଥାବାର୍ତ୍ତା ହେଉଥିଲୁ, ସେତେବେଳେ ସେ ନିଶ୍ଚିତ ଭାବରେ ବହୁତ ଭାବବିହ୍ୱଳ ଦେଇଥିଲେ ଏବଂ ସମାଧିସ୍ଥଳର ଚାରିପାଖରେ ଲାଗିଥିବା ପ୍ରତିଟି ଯେଉଁ ଅଟଳଜୀଙ୍କର ବାଣୀ, ନିଜେ ଚିଫ୍ ମିନିଷ୍ଟର ଏବଂ ଦୁଇ ଦୁଇ ଜଣ ଯାକ ଡେପୁଟି ଚିଫ୍ ମିନିଷ୍ଟର ସେମାନେ ଯାଉଥିଲେ, ପ୍ରତିଟି ବାଣୀ ପଢ଼ୁଥିଲେ, ସେଟା ଫଟୋ ଉଠାଉଥିଲେ ଏବଂ ସମସ୍ତ ବାଣୀକୁ ସେ ଆଗରୁ ଶୁଣିଛନ୍ତି ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏବଂ ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଅଟଳଜୀଙ୍କର ଆଦର୍ଶରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶନାରେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ବିକଶିତ ଓଡ଼ିଶାର ଆଗକୁ କେମିତି ଅଗ୍ରଗତି ହେବ ତା ଉପରେ
ବିଲକୁଲ, ଆଗକୁ କିଭଳି ଅଗ୍ରଗତି ହେବ ତା ଉପରେ ନିହାତି ଭାବରେ ଏମାନେ ଗୁରୁତ୍ୱାରୋପ କରିଛନ୍ତି। ଆଶୁତୋଷ ଏବଂ ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଏବେ ଏସ୍ ଜୟଶଙ୍କରଙ୍କ ବାସଭବନରେ ଅଛନ୍ତି, ଯାହା ଆପଣ ଅପଡେଟ୍ ଦେଉଥିଲେ। ପରବର୍ତ୍ତୀ ସମୟରେ ଜେପି ନଡ୍ଡାଙ୍କୁ ବି ଭେଟିବେ ଏବଂ ଓଡ଼ିଶା ସ୍ୱାର୍ଥ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ବି କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।